ପ୍ରିୟ ବନ୍ଧୁ, ନମସ୍କାର। ସମ୍ପର୍କ ଇଣ୍ଡିଆ ଆନୁକୂଲ୍ୟରେ ପ୍ରସାରିତ ହେଉଥିବା ୟୁଟ୍ୟୁବ୍ ଚ୍ୟାନେଲର ଏହି ସାପ୍ତାହିକ ବିଶେଷ କାର୍ଯ୍ୟକ୍ରମ ପରିକ୍ରମା ସତ୍ୟ ପଥର, ଏହି କାର୍ଯ୍ୟକ୍ରମ ମଧ୍ୟକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି ଆଉ ଏହାଦ୍ୱାରା ମଧ୍ୟ ଈଶ୍ୱରଙ୍କ ବାକ୍ୟରୁ ଶିକ୍ଷା ଗ୍ରହଣ କରୁଅଛନ୍ତି, ଜୀବନରେ ଆଶୀର୍ବାଦ ଆସୁଅଛି। ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ କରେ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ। ଆମେମାନେ ଏହି କାର୍ଯ୍ୟକ୍ରମରେ ବିଶେଷ ଭାବରେ ଈଶ୍ୱରଙ୍କର ପବିତ୍ର ବାକ୍ୟ ବାଇବଲର ବିଭିନ୍ନ ପୁସ୍ତକ ପ୍ରତି ଆଲୋକପାତ କରୁଅଛୁ। ଇତିମଧ୍ୟରେ ଆମମାନେ ଦ୍ୱିତୀୟ ସାମୁଏଲ ପୁସ୍ତକର ଅଧ୍ୟୟନକୁ ଜାରି ରଖିଛୁ। ଆମମାନେ ଗତ ଅଧ୍ୟାୟମାନଙ୍କରେ କିଛିଟା ବିଷୟ ଆଲୋଚନା କରିସାରିଛୁ। ଆଜି ପୁଣି ଆମମାନେ ଅନ୍ୟ ଏକ ଅଧ୍ୟାୟ ପ୍ରତି ଯିବା, ସେଇ ଦ୍ୱିତୀୟ ସାମୁଏଲ ପୁସ୍ତକର। ଆଜି ଆମମାନଙ୍କର ଏହି ପୁସ୍ତକର ତୃତୀୟ ଭାଗ ବିଷୟରେ ଚିନ୍ତା କରିବା। ଆଗକୁ ବଢ଼ିବା ପୂର୍ବରୁ ଦାଉଦଙ୍କର ଜୀବନ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନ ମଧ୍ୟରେ କେତେକ ତୁଳନାର ବିଷୟ ଦେଖିବା। ରୂପକ ଭାବରେ ଦାଉଦ ଅନ୍ୟର ମେଷକୁ ନେଲେ ଓ ବଧ କଲେ, କିନ୍ତୁ ପ୍ରଭୁ ଯୀଶୁ ସେ ନିଜେ ଈଶ୍ୱରଙ୍କର ମେଷ ଶାବକ ହୋଇ ଅନ୍ୟମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ। ଭିନ୍ନତା ଦେଖିପାରୁଛନ୍ତି? ଦାଉଦ ରାଜା ହେବା ପାଇଁ ଅଭିଷିକ୍ତ ହେଲେ। ସେ ପ୍ରଥମେ ଯୌବନ ଅବସ୍ଥାରେ ଥିଲାବେଳେ ସାମୁଏଲ ଭାବବାଦୀଙ୍କ ଦ୍ୱାରା ତାଙ୍କର ପରିବାର ମଧ୍ୟରେ, ତାଙ୍କ ନିଜ ଗ୍ରାମରେ ଅଭିଷିକ୍ତ ହୋଇଥିଲେ। ପରେ ଲୋକମାନେ ତାହାଙ୍କୁ ହିବ୍ରୋଣରେ ଏବଂ ଜେରୁସାଲାମରେ ରାଜା ରୂପେ ଅଭିଷେକ କଲେ। ସେ ରାଜା ହେବା ପାଇଁ ଅଭିଷିକ୍ତ ହେଲେ, କିନ୍ତୁ ପ୍ରଭୁ ଯୀଶୁ ଈଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମାରେ ଅଭିଷିକ୍ତ ହେଲେ ପିତାଙ୍କର ଇଚ୍ଛାକୁ ସାଧନ କରିବା ନିମନ୍ତେ, ପିତାଙ୍କର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାର ନିମନ୍ତେ। ଦାଉଦ କ'ଣ କଲେ? ଜଣେ ମନୁଷ୍ୟକୁ ହତ୍ୟା କଲେ ଓ ତାହାର ଭାର୍ଯ୍ୟାକୁ ନେବା ଉଦ୍ଦେଶ୍ୟରେ ସେ ମନୁଷ୍ୟକୁ ହତ୍ୟା କଲେ। କିନ୍ତୁ ପ୍ରଭୁ ଯୀଶୁ ସେ କନ୍ୟା ଗ୍ରହଣ କରିବା ନିମନ୍ତେ ନିଜ ଜୀବନକୁ ବଳି ରୂପେ ଉତ୍ସର୍ଗ କରୁଛନ୍ତି। ଦାଉଦ ପାପ କଲେ, ପରିଣାମ ସ୍ୱରୂପ ତାଙ୍କର ପିଲାମାନଙ୍କର ପ୍ରତି ମୃତ୍ୟୁ ଆଣିଲେ। କିନ୍ତୁ ପ୍ରଭୁ ଯୀଶୁ ଆମର ପାପ ନିଜ ଉପରକୁ ନେଲେ ଏବଂ ତାର ଫଳସ୍ୱରୂପ ତାହାଙ୍କଠାରେ ବିଶ୍ୱାସ କରୁଥିବା ସମସ୍ତଙ୍କ ପ୍ରତି ସେ ଜୀବନ ଆଣିଲେ। ଦାଉଦ ତାଙ୍କର ପାପ ବିଶ୍ୱସ୍ତ ଉରିୟଙ୍କ ପ୍ରତି ମୃତ୍ୟୁ ଆଣିଲା। ଉରିୟ ଯିଏକି ତାହାଙ୍କର ଜଣେ ସୈନିକ ଥିଲେ, ଯିଏକି ତାଙ୍କର ବିଶ୍ୱସ୍ତ ସୈନିକ ଥିଲେ, ତାଙ୍କ ପ୍ରତି ହିଁ ମୃତ୍ୟୁ ଆଣିଲା। କିନ୍ତୁ ଯୀଶୁଙ୍କର ଆଜ୍ଞାବହତା, ତାଙ୍କର ନିଷ୍ପାପ ଜୀବନ ଅବିଶ୍ୱସ୍ତ ଲୋକମାନଙ୍କର ନିମନ୍ତେ ମଧ୍ୟ ଜୀବନ ଆଣିଲା। ଏଇଥିପାଇଁ ଜଣେ ପାପୀ ମନ ଫେରେଇକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ ସେ ଜୀବନ ପ୍ରାପ୍ତ ହୁଏ। ହଁ, ଅନନ୍ତ ଜୀବନ ପ୍ରାପ୍ତ ହୁଏ, କାରଣ ଈଶ୍ୱରଙ୍କର ବାକ୍ୟ ତାହା ଘୋଷଣା କରେ। ତେବେ ଦାଉଦଙ୍କର ଏଇ ଯେଉଁ ଘଟଣା ସକାଶେ, ତାଙ୍କର ପାପ ସକାଶେ ସେ ଯେଉଁ ପଦକ୍ଷେପ ସବୁ ନେଲେ, ଛଳନାପୂର୍ଣ୍ଣ, ମିଥ୍ୟାପୂର୍ଣ୍ଣ, ଉଦ୍ଦେଶ୍ୟମୂଳକ ଏବଂ ନିଜର ସ୍ୱାର୍ଥ ସିଦ୍ଧି ନିମନ୍ତେ ଯେଉଁ ସବୁ ପଦକ୍ଷେପ ନେଲେ, ସେଗୁଡ଼ିକ ତାଙ୍କ ପାଇଁ ଆହୁରି ଅସୁବିଧା ଘଟେଇଲା। ଆମମାନେ ଦେଖୁ ଯେ ଉରିୟଙ୍କୁ ସେ ଘରକୁ ପଠେଇବା ପାଇଁ ଚେଷ୍ଟା କଲେ ନିଜର ଦୋଷକୁ ଢାଙ୍କିବା ପାଇଁ, କିନ୍ତୁ ତାହା ବିଫଳ ହେଲା। ସେ ଆଉ ଗୋଟିଏ ପ୍ଲାନ୍ କଲେ। ଉରିୟଙ୍କୁ ମଦ୍ୟପାନ କରେଇଲେ, ଯଦ୍ୱାରା ସେ ଘରକୁ ଯିବ, ମାତ୍ର ତାହା ମଧ୍ୟ ହେଲା ନାହିଁ। ବହୁଗୁଣିତ ହତ୍ୟା, ସେଥିରେ ସେ ସାମିଲ ହେଇଗଲେ। ଯେତେବେଳେ ଦାଉଦଙ୍କର ପ୍ରତାରଣାପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ ହେଇପାରିଲା ନାହିଁ, ସେତେବେଳେ ଉରିୟଙ୍କୁ ହତ୍ୟା କରିବା ପାଇଁ ଦାଉଦ ଅନ୍ୟାନ୍ୟ ପ୍ରକାର ଚକ୍ରାନ୍ତ କଲେ। ଦାଉଦ ତାଙ୍କର ସେନାଧ୍ୟକ୍ଷ ଯୋୟାବଙ୍କ ପାଖକୁ ଗୋଟେ ଚିଠି ଲେଖିଲେ, ଯେଉଁ ସ୍ଥାନରେ ଭୟଙ୍କର ଯୁଦ୍ଧ ଘଟୁଥିବ, ସେଇ ସ୍ଥାନରେ ତୁମେ ଉରିୟକୁ ନିଯୁକ୍ତ କର, ଯେମିତିକି ସେ ଯୁଦ୍ଧରେ ସେ ମରିବ।
ଆଉ ସେ ଚିଠିଟା କିଏ ନେଇକି ଯାଉଛନ୍ତି? ଉରିୟ ନିଜେ। ତାଙ୍କ ନିଜର ମୃତ୍ୟୁର ପରୱାନା ସେ ନିଜ ହାତରେ ଧରିକି ଯାଉଛନ୍ତି। ଦେଖନ୍ତୁ, ଉରିୟ କେତେ ବିଶ୍ୱସ୍ତ ଦାସ ଥିଲେ ଦାଉଦଙ୍କର। ଗୋଟେ ଚିଠି ସେ ଚାହିଁଥିଲେ ତାକୁ ଚିରିକି ପଢ଼ିକି ଆଉ ଥରେ ବନ୍ଦ କରିପାରିଥାନ୍ତେ ଏବଂ ସେନାଧ୍ୟକ୍ଷ ଜୋଆବଙ୍କ ହାତରେ ବଢ଼େଇ ଦେଇ ପାରିଥାନ୍ତେ, ରାଜା ଚିଠି ଦେଇଛନ୍ତି ବୋଲିକି। କିନ୍ତୁ ସେ ତାହା କଲେ ନାହିଁ। ସେ ଚିଠିରେ ଲେଖା ଅଛି ତାଙ୍କର ନିଜର ମୃତ୍ୟୁ ନିମନ୍ତେ ପ୍ଲାନ୍, ଯେ ଯୋଉଠି ଭୟଙ୍କର ଯୁଦ୍ଧ ହଉଥିବ, ହେ ଜୋୟାବ ସେନାପତି, ତୁମେ ଉରିୟଙ୍କୁ ସେଇଠି ନିଯୁକ୍ତ କର, ଯେମିତିକି ସେ ଯୁଦ୍ଧରେ ମରିବ। ଜୋୟାବ ଦାଉଦଙ୍କର ଯୋଜନାକୁ ଯଦି ବା କାର୍ଯ୍ୟକାରୀ କଲେ, ଟିକିଏ ପରିବର୍ତ୍ତନ କରି କାର୍ଯ୍ୟକାରୀ କଲେ ଏବଂ ଯୋଉଠି ଅମନୀୟ ଲୋକମାନେ ଇସ୍ରାଏଲୀୟ ଲୋକମାନଙ୍କ ସାଙ୍ଗରେ ଯୁଦ୍ଧ କରୁଥିଲେ, ସେଟା ଭୟଙ୍କର ଯୁଦ୍ଧ ଥିଲା, ଆଉ ସେଇଠି ହିଁ ସେ ତାଙ୍କୁ ପଠେଇଦେଲେ। ସେଠାରେ ସେ ଉରିୟକୁ ଏବଂ ଉରିୟଙ୍କ ସାଙ୍ଗରେ ଇସ୍ରାଏଲର ଅନ୍ୟ ସେନାମାନଙ୍କୁ ମଧ୍ୟ ନିଯୁକ୍ତ କଲେ। ସେଠାରେ ଉରିୟ କେବଳ ମୃତ୍ୟୁବରଣ କଲେ ତାହା ହିଁ ନୁହେଁ, ଅନ୍ୟ ଯେଉଁ ସୈନିକମାନେ, ଗୁରୁତ୍ୱପୂର୍ଣ୍ଣ ସୈନିକମାନେ ଉରିୟଙ୍କ ସାଙ୍ଗରେ ନିଯୁକ୍ତ ହୋଇଥିଲେ, ସେମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଲେ। ଦାଉଦ ବ୍ୟଭିଚାର ଦୋଷରେ କେବଳ ପତିତ ହେଲେ ତାହା ହିଁ ନୁହେଁ, ସେ ଅନେକ ହତ୍ୟା ଦୋଷରେ ମଧ୍ୟ ଦୋଷୀ ହେଲେ। ଦାଉଦଙ୍କର ଏ ମୂର୍ଖତାର କାର୍ଯ୍ୟ ଯୋଗୁଁ ସେଇ ରାତ୍ରିରେ କେତେ ଯେ ସ୍ତ୍ରୀ, ପିଲାମାନେ, ବାପା ମା କ୍ରନ୍ଦନ କରିଥିବେ, ତାହା ଚିନ୍ତା କରିପାରୁଛନ୍ତି କି? ଆମେ କହିଥାଉ, ମୁଁ ଯାହା କରେ, ଯଦି କାହାରେ କିଛି କ୍ଷତି ନ ହେଉଛି, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଆପଣ କେମିତି ଜାଣିବେ ଯେ ଆପଣ ଯାହା କରୁଛନ୍ତି ତାହାର ପରିଣାମ ଅନ୍ୟମାନଙ୍କ ପ୍ରତି ଘଟୁନାହିଁ ବୋଲି, ବା କେତେ ପରିମାଣରେ ଘଟୁଛି ବୋଲି, କିମ୍ବା ଆପଣଙ୍କର କରୁଥିବା କାର୍ଯ୍ୟ ଯେଉଁଟାକି ଭୁଲ ଅଟେ ଏବଂ ସେ ଭୁଲ କାର୍ଯ୍ୟର ପରିଣାମ ଯେ କେତେ ଭୟଙ୍କର, ଏ ବିଷୟରେ ଆପଣ କେତେ ଜାଣନ୍ତି? ଦାଉଦ ଭାବିଥିଲେ ଯେ ଏଇ ଯେଉଁ ପାପ କେବଳ ତାଙ୍କର ଏବଂ ବତ୍ସବା ମଧ୍ୟରେ ସୀମିତ ଥିଲା, ଦୁଇ ଜଣ ବ୍ୟକ୍ତି ମଧ୍ୟରେ ସୀମିତ ଥିଲା। କିନ୍ତୁ ସେଇ ଧାରଣାଟା ଭୁଲ ଥିଲା। ଯେତେବେଳେ ସୈନିକମାନଙ୍କର ମୃତ୍ୟୁର ସମ୍ବାଦ ଦାଉଦଙ୍କ ନିକଟରେ ପହଞ୍ଚିଲା, ସେତେବେଳେ ଦାଉଦ ସେନାଧ୍ୟକ୍ଷ ଜୋୟାବକୁ ଉତ୍ସାହିତ କରି କହୁଛନ୍ତି, ଜୋୟାବ, କିଛି ବ୍ୟସ୍ତ ହଉନାହିଁ, ଯୁଦ୍ଧରେ ଏମିତି ହୁଏ, କିଛି ଲୋକ ମରନ୍ତି, ଆମର ମଧ୍ୟ କିଛି ଲୋକ ମଲେ, ସେଥିପାଇଁ ଚିନ୍ତା କର ନାହିଁ, କିଛି ହରେଇଲେ ଆଉ କିଛି ଲାଭ ହବ। କି ପ୍ରକାର ଭାବରେ ପରାମର୍ଶ ଦଉଛନ୍ତି, ଯିଏକି ଈଶ୍ୱରଙ୍କ ଜଣେ ମନର ମତର ଲୋକ, ଈଶ୍ୱରଙ୍କର ମନର କଥାକୁ ବୁଝିପାରୁଥିଲେ ଏବଂ ସେ ଅନୁସାରେ କାର୍ଯ୍ୟ କରିବା ପାଇଁ ସ୍ୱତଃପ୍ରବୃତ୍ତ ଥିଲେ, ସେ କେମିତି ବଦଳିଗଲେ? ପାପ ତାହା ହିଁ କରେ, ଆମମାନଙ୍କୁ ଭଲ ମଣିଷ ଠାରୁ ଭୁଲ ମଣିଷରେ ପରିଣତ କରିଦିଏ। ଯିଏକି ଗୀତ ଗାଇଲେ ଲୋକମାନେ ଆନନ୍ଦିତ ହେଉଥିଲେ, ସେ ପ୍ରକାର ଜଣେ ବ୍ୟକ୍ତି କଠୋର ହୃଦୟର ଜଣେ ନିଷ୍ଠୁର ପାପୀରେ ପରିଣତ ହେଲେ। ଶୟତାନର ଏ ହେଉଛି ଧୂର୍ତ୍ତତା, ଏ ହେଉଛି ତାର ପରିକଳ୍ପନା। ପ୍ରତ୍ୟେକ ମଣିଷକୁ ବିନାଶ ଆଡ଼କୁ ନେଇଯିବାର ନିମନ୍ତେ ପ୍ରଥମେ ହୃଦୟ ମଧ୍ୟରେ କାମନା ଜାତ କରାଏ। କାମନା ବଳବତ୍ତର ହେଲେ ତାହା ପାପକୁ ପ୍ରସବ କରେ ଏବଂ ପାପ ମୃତ୍ୟୁକୁ ଜନ୍ମ ଦିଏ। ଗୋଟିଏ ଆଉ ଗୋଟିଏ ବିଷୟକୁ, ସେଇଟା ଆଉ ଗୋଟିଏ ବିଷୟକୁ। ଏଠି କ୍ରମ ବିକାଶକୁ ଦେଖନ୍ତୁ। ଏ ନିମ୍ନମୁଖୀ କ୍ରମ ବିକାଶ, ମନ ଭିତରେ କାମନା ଜାତ ହେଲା, ତାହା ପାପରେ ପରିଣତ ହେଲା ଏବଂ ପାପର ପରିଣାମ ମୃତ୍ୟୁ ଆସି ପହଞ୍ଚୁଛି। ଶୟତାନ ଏ ପ୍ରକାର ଭାବରେ ହିଁ ଅନେକ ଲୋକଙ୍କୁ ନିଜ କବ୍ଜାରେ ରଖିଅଛି। ସାବଧାନ! ପାପ ପ୍ରତାରଣା କରେ, ପୁଣି ପରେ ତାହା ପାପ କରିବାକୁ ପ୍ରବର୍ତ୍ତାଏ ଏବଂ କରାଏ, ଏବଂ ଥରେ ତାହା ହେଇଗଲା ପରେ ସେ ମୃତ୍ୟୁ ଆଣି ପହଞ୍ଚେଇ ଦିଏ। ପରିଣତି କ'ଣ ହୁଏ? ପାପର ପରିଣାମ ନିଶ୍ଚିତ ଥାଏ। ଜଣେ ବ୍ୟକ୍ତି ଏ ପ୍ରକାର କହନ୍ତି, ଈଶ୍ୱରଙ୍କ ନ୍ୟାୟର ଚକି ପଥର ଧୀରେ ଧୀରେ ପେଶେ, ମାତ୍ର ଭଲରେ ପେଶେ। ପାପ କେବେ ବି ଅଦଣ୍ଡିତ ନହିବ। ଏହା ନିଶ୍ଚିତ ଭାବରେ ଈଶ୍ୱରଙ୍କର ବିଚାର ସିଂହାସନ ଛାମୁକୁ ପ୍ରତ୍ୟେକ ମନୁଷ୍ୟକୁ ନେଇ ଆସିବ।
ପ୍ରତ୍ୟେକଙ୍କ ଶରୀରର ପ୍ରତିଟି କାର୍ଯ୍ୟର ନିମନ୍ତେ ଫଳ ଦେବା ପାଇଁ ଦିନେ ବିଚାରକର୍ତ୍ତା ପ୍ରଭୁ ଆସୁଅଛନ୍ତି ଏଇ ପୃଥିବୀକି ଏବଂ ତାହାଙ୍କର ବିଚାର ସିଂହାସନ ସମ୍ମୁଖରେ ପ୍ରଥମ ମନୁଷ୍ୟ ଠାରୁ ଆରମ୍ଭ କରିକି ସେଇ ସମୟ ବେଳକୁ ଯେ ଶେଷରେ ଜନ୍ମ ହେଇଥିବ, ସେ ମଧ୍ୟ ସେଇ ସିଂହାସନରେ ଉପବେଶନ କରିଥିବା ବିଚାରକର୍ତ୍ତା ସଦାପ୍ରଭୁଙ୍କର ସମ୍ମୁଖରେ ଠିଆ ହେବ, ନିଜ ଜୀବନର, ନିଜର କାର୍ଯ୍ୟକଳାପର, ନିଜର ଭାବନାର, ନିଜର କଥାବାର୍ତ୍ତାର, ଏସବୁର ଟିକିନିକି ବିଷୟର ହିସାବ ଦେବା ପାଇଁ। ମନେ ରଖିଥାଉ, ଯେଉଁ ଜୀବନରେ ଆପଣ ଏବଂ ମୁଁ ବଞ୍ଚିଛୁ, ଏହା ଈଶ୍ୱର ଦେଇଥିବା ଜୀବନ ଅଟେ ଏବଂ ଏଇ ଜୀବନର ସୀମା ସେ ନିରୂପଣ କରିଅଛନ୍ତି। ଆମମାନଙ୍କର ଗୋଟିଏ ସମୟରେ ଜନ୍ମ ହେଲା, ଆଉ ଗୋଟିଏ ସମୟ ଅଛି ଯେଉଁ ସମୟରେ ଆମମାନେ ଆଗକୁ ଆଉ ବଞ୍ଚି ରହିବୁ ନାହିଁ। ଶରୀର ଧାରଣ କରିକି ଆମମାନଙ୍କର ମୃତ୍ୟୁ ଘଟିବ। ଜନ୍ମ ଏବଂ ମୃତ୍ୟୁ ମଧ୍ୟରେ ଆମମାନଙ୍କର ଏଇ ଯେଉଁ କିଛିଟା ବର୍ଷ, ଏଇ ଯେଉଁ ସମୟ ସୀମା, ଏଇ ସମୟ ସୀମା ହେଉଛି ଈଶ୍ୱରଙ୍କର ଇଚ୍ଛା ଓ ଉଦ୍ଦେଶ୍ୟକୁ ଜାଣିବା ନିମନ୍ତେ ଏବଂ ତାକୁ କାର୍ଯ୍ୟକାରୀ କରିବା ନିମନ୍ତେ। କାରଣ ପ୍ରତ୍ୟେକ ମନୁଷ୍ୟ ନିଜରୁ ଜନ୍ମ ହେଇନାହିଁ, ନିଜରୁ ସୃଷ୍ଟି ହେଇନାହିଁ। ସଦାପ୍ରଭୁ ପରମେଶ୍ୱର ପ୍ରତ୍ୟେକ ମନୁଷ୍ୟକୁ ସୃଷ୍ଟି କରିଅଛନ୍ତି। ମାର ଉଦର ମଧ୍ୟରେ ଆପଣ ଗୁପ୍ତରେ ଈଶ୍ୱରଙ୍କର ଅଦୃଶ୍ୟ ହସ୍ତ ଦ୍ୱାରା ଗଠିତ ହେଲେ। 9 ମାସ ଧରି ସେ ଧୈର୍ଯ୍ୟ ଧରି ଆପଣଙ୍କର ପ୍ରତିଟି ଅଙ୍ଗକୁ ସେ ଖଞ୍ଜୁଥିଲେ ଏବଂ ପ୍ରତିଟି ଅଙ୍ଗକୁ ସୁଗଠନ କରିକି ବିକଶିତ କରୁଥିଲେ ଏବଂ ସମୟ ଯେତେବେଳେ ଆସିଲା, ତାଙ୍କର ନିରୂପିତ ସମୟରେ ଏ ଧରାପୃଷ୍ଠରେ ଆପଣ ଜନ୍ମ ନେଲେ। ଆପଣ ଜନ୍ମ ନେବାର ଦିନକୁ ତ ସ୍ମରଣ କରନ୍ତି ପ୍ରତ୍ୟେକ ବର୍ଷ ଏବଂ ଜନ୍ମଦିନ ପାଳନ କରନ୍ତି, କିନ୍ତୁ ତା ପୂର୍ବରୁ ଯେଉଁ 9 ମାସ ମା ପେଟରେ ଥିଲେ, କେମିତି ଗଢ଼ା ଯାଉଥିଲେ, ଯୋଉଟା ଆପଣଙ୍କର ମା ଜାଣିପାରୁନଥିଲା କିମ୍ବା ବାପା ଜାଣିପାରୁନଥିଲେ, ଆପଣ ନିଜେ ତ ସେ ବିଷୟରେ ଜାଣୁନଥିଲେ। ମାତ୍ର ଈଶ୍ୱର, ଯେଉଁ ଈଶ୍ୱର ସେ ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ପ୍ରତ୍ୟେକ ମନୁଷ୍ୟକୁ ସୃଷ୍ଟି କରିଅଛନ୍ତି, ସେ ଜାଣନ୍ତି, ସେ ଦେଖନ୍ତି। ଆଉ ସେ ଏକ ଉଦ୍ଦେଶ୍ୟର ନିମନ୍ତେ ଆମମାନଙ୍କୁ ଏଇ ଜଗତରେ ମଣିଷ ରୂପେ ଜାତ ହେବା ପାଇଁ ଦେଇଅଛନ୍ତି। ସେଥିପାଇଁ ସେଇ ଉଦ୍ଦେଶ୍ୟକୁ ଭିତ୍ତି କରିକି ସେ ଆପଣଙ୍କୁ ଆଉ ମୋତେ ଦିନେ ପଚାରିବେ ଯେ ଯୋଉ ଜୀବନ ମୁଁ ତତେ ଦେଇଥିଲି, ଯୋଉ ଜୀବନରେ ତୁ ପୃଥିବୀରେ ଏତିକି ବର୍ଷ ବଞ୍ଚିଥିଲୁ, ମୋତେ ତାର ହିସାବ ଦେ। ଆଉ ପ୍ରତ୍ୟେକ ମନୁଷ୍ୟକୁ ସେ ବିଚାର ଦିନରେ ବିଚାରିତ ହେଇକି ନିଜର ହିସାବ ଦେବାକୁ ହବ। ଏହା ନିଶ୍ଚିତ ବିଷୟ ଅଟେ। ଈଶ୍ୱରଙ୍କ ବାକ୍ୟ ବାଇବଲରେ ଲେଖା ଅଛି, ମନୁଷ୍ୟ ନିମନ୍ତେ ଥରେ ମାତ୍ର ମୃତ୍ୟୁ, ଅନେକ ଥର ନୁହେଁ, ଥରେ ମାତ୍ର ମୃତ୍ୟୁ ଏବଂ ତାପରେ ବିଚାର ନିର୍ଦ୍ଧାରିତ ଅଟେ। ମଣିଷ ମଲା ପରେ ସେ ନେକ୍ସଟ ବିଷୟର ଅପେକ୍ଷା କରେ ଈଶ୍ୱରଙ୍କ ଦ୍ୱାରା ଦିନେ ବିଚାରିତ ହେବା ପାଇଁ, ଆଉ ତାହା ଅତି ଶୀଘ୍ର ହୁଏତ ହେବାକୁ ଯାଉଛି। ଦାଉଦଙ୍କର ଏ ପାପର ପରିଣାମ ସ୍ୱରୂପ ପରିବାରରେ ବିଭେଦ ସୃଷ୍ଟି ହେଲା। 12 ଅଧ୍ୟାୟ, ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟ 10ରୁ 12 ପଦରେ ଆମମାନେ ତାହା ଦେଖୁ। ପାପ ପରିବାରରେ ବିଭେଦ ଆଣେ, ଏଇଟା ମନେ ରଖିଥାନ୍ତୁ। ଈଶ୍ୱର ଘୋଷଣା କଲେ ଯେ ଦାଉଦଙ୍କର ପରିବାରରୁ କେବେ ବି ଖଡ୍ଗ ଯିବ ନାହିଁ। ଏହି ନାଟକ ଦ୍ୱିତୀୟ ସାମୁଏଲ 13 ଅଧ୍ୟାୟରେ ଆରମ୍ଭ ହୁଏ, ଯେତେବେଳେ ଅମ୍ନୋନ ଦାଉଦଙ୍କର ପୁତ୍ର ଅବସାଲମର ଭଉଣୀ ତାମରକୁ ବଳାତ୍କାର କଲା ଏବଂ ଅବସାଲମ ଅମ୍ନୋନକୁ ମାରି ଦାଉଦଙ୍କ ବିରୁଦ୍ଧରେ ବିଦ୍ରୋହ କଲା। ପରିବାର ମଧ୍ୟରେ, ଭାଇ ଭଉଣୀ ମଧ୍ୟରେ, ଭାଇ ଭାଇ ମଧ୍ୟରେ କି ପ୍ରକାର ପାପ ଅଧିକରୁ ଅଧିକ ବ୍ୟାପିବାକୁ ଲାଗୁଛି। ଏଇଟା ହେଉଛି ପାପର ପରିଣାମ, ପାପର କୁପ୍ରଭାବ। ଈଶ୍ୱରଙ୍କର ନାମ ଶତ୍ରୁମାନଙ୍କ ମଧ୍ୟରେ ନିନ୍ଦିତ ହେଲା। ଯେଉଁ ଈଶ୍ୱରଙ୍କୁ ଦାଉଦ ଭୟ କରୁଛି ବୋଲି କହୁଥିଲେ, ସେଇ ଈଶ୍ୱରଙ୍କର ହିଁ ନାମ ନିନ୍ଦିତ ହେଲା ଦାଉଦଙ୍କର ଏହି କାର୍ଯ୍ୟକଳାପ ଦ୍ୱାରା। ଦାଉଦଙ୍କର କାର୍ଯ୍ୟକଳାପ ଅଭିଶାପ ଆଣିଲା। ପାପ ଈଶ୍ୱରଙ୍କର ନାମକୁ ଅମାନ୍ୟ କରେ କେବଳ ତାହା ନୁହେଁ, ନିନ୍ଦା କରେ। ସେଥିପାଇଁ ଭାଇ ଭଉଣୀମାନେ, ପରମେଶ୍ୱର ପାପକୁ ଘୃଣା କରନ୍ତି ଏବଂ ସେ ଚାହାନ୍ତି ଯେ ଈଶ୍ୱରଙ୍କର ଲୋକମାନେ, ଆପଣ ଏବଂ ମୁଁ, ପାପକୁ ଘୃଣା କରୁ ଏବଂ ଈଶ୍ୱର ଦତ୍ତ ଧାର୍ମିକତାକୁ ଗ୍ରହଣ କରୁ।
ତାଙ୍କଠାରେ ବିଶ୍ୱାସ କରୁ, ତାଙ୍କର ମନର ମତ ଲୋକ ଭାବରେ ବଞ୍ଚିବା ପାଇଁ ଯତ୍ନବାନ ହେଉ, ଏହା ସେ ଇଚ୍ଛା କରନ୍ତି। ଆମମାନଙ୍କର ସ୍ୱଭାବରେ, ଆମମାନଙ୍କର ଚରିତ୍ରରେ, ଆମମାନଙ୍କର ନୈତିକ ଜୀବନରେ ଏବଂ ଆମମାନଙ୍କର ଦୈନନ୍ଦିନ ଜୀବନରେ ଯେପରି ଆମମାନେ ତାହାଙ୍କ ସନ୍ତୋଷ ଭାଜନ ଜୀବନ କାଟିବା, ଏହା ସେ ଇଚ୍ଛା କରନ୍ତି। ଶିଶୁ ସନ୍ତାନର ମୃତ୍ୟୁ ହେଲା। ଦାଉଦଙ୍କର ସେ ଅବୈଧ ସମ୍ପର୍କରୁ ଯେଉଁ ଶିଶୁଟି ଜନ୍ମ ହେଇଥିଲା, ଯଦି ବା ଦାଉଦ 7 ଦିନ ପର୍ଯ୍ୟନ୍ତ ଉପବାସ କରିକି ପ୍ରାର୍ଥନା କଲେ, ମାତ୍ର ପରମେଶ୍ୱର ସେଇ ପ୍ରାର୍ଥନା ଶୁଣିଲେ ନାହିଁ। ମନ ମଧ୍ୟରେ ଅଧର୍ମକୁ ଆଦର କଲେ, ପରମେଶ୍ୱର ପ୍ରାର୍ଥନା ଶୁଣନ୍ତି ନାହିଁ। ସେ ଅନ୍ତଃକରଣରେ ସତ୍ୟତା ଲୋଡ଼ନ୍ତି। ଯେଉଁମାନେ ସତ୍ୟ ଭାବରେ ପ୍ରାର୍ଥନା କରନ୍ତି, ସେ ସେମାନଙ୍କର ନିକଟବର୍ତ୍ତୀ ଅଟନ୍ତି। ଏ ଶିଶୁଟି ବଞ୍ଚୁ, ନିରୀହ ଶିଶୁ, ତାର କିଛି ଦୋଷ ନାହିଁ, କିନ୍ତୁ ଦାଉଦ ଏବଂ ବତ୍ସବାଙ୍କର ପାପର ପରିଣାମ ତାକୁ ବି ଭୋଗିବାକୁ ପଡ଼ିଲା। ଦେଖନ୍ତୁ, ଏହା କେତେ ଭୟାନକ ଅଟେ। ପୁଣି କ'ଣ ହେଲା? ରାଜ୍ୟରେ ଅରାଜକତା ହେଲା। ଦାଉଦଙ୍କର ମୃତ୍ୟୁ ପରେ ରାଜ୍ୟରେ ଆହୁରି ଅଧିକ ଅରାଜକତା ବ୍ୟାପିବାକୁ ଲାଗିଲା। ନୈତିକତା ଭଗ୍ନ ହେଲା। ଦାଉଦଙ୍କର ପାପ ଈଶ୍ୱରଙ୍କ ନାମର ଅବମାନନା କଲା ଏବଂ ଦାଉଦଙ୍କର ଗୃହ ଓ ରାଜ୍ୟରେ ଅନେକ ଦୁଃଖ ଏବଂ କ୍ଲେଶ ଆସିଲା। ଆମମାନେ ଦାଉଦଙ୍କର ପାପ ଏବଂ ସେଇଟା କେମିତି ତାଙ୍କର ସନ୍ତାନଗଣକୁ ପ୍ରଭାବିତ କଲା ଆଉ ସେମାନେ ମଧ୍ୟ କି ପ୍ରକାର ପାପରେ ପଡ଼ିଲେ, ସେ ବିଷୟରେ ଆମମାନେ ଏଇ ଚାର୍ଟରେ ଦେଖିବାକୁ ପାରୁଛୁ। ଉରିୟଙ୍କ ଭାର୍ଯ୍ୟା ବତ୍ସେବା ପ୍ରତି ଦାଉଦଙ୍କର ଆସକ୍ତି। ଏ ପାଖରେ ଦାଉଦଙ୍କର ସନ୍ତାନମାନଙ୍କ ମଧ୍ୟରେ ମଧ୍ୟ ସେଇ ପ୍ରକାର ଘଟଣା ଘଟୁଛି। ନିଜ ସମ୍ପର୍କୀୟା ଭଉଣୀ ତାମର ପ୍ରତି ଅମ୍ନୋନର ଆସକ୍ତି। ତାମର ହେଉଛି ଅବସାଲମର ଭଉଣୀ। ଏମାନେ ସମସ୍ତେ ଦାଉଦଙ୍କର ସନ୍ତାନ। ଦାଉଦଙ୍କର ଅନେକ ସ୍ତ୍ରୀ ଥିଲେ, ଭିନ୍ନ ଭିନ୍ନ ସ୍ତ୍ରୀ ଆଡ଼ୁ ଜାତ ହେଇଥିବା ସନ୍ତାନମାନେ। ଏମାନେ କହିବାକୁ ଗଲେ ପରସ୍ପର ଭାଇ ଭଉଣୀ, ମାତ୍ର ସେମାନଙ୍କ ମଧ୍ୟରେ ମନ୍ଦତା ଦେଖାଯାଉଛି। ଦାଉଦ ବତ୍ସବାକୁ ଅଣାଇ ତାଙ୍କ ସହିତ ବ୍ୟଭିଚାର କଲେ। ଏପଟେ ଅମ୍ନୋନ କ'ଣ କରିଛନ୍ତି? ସେ ପୀଡ଼ିତ ହବାର ଛଳନା କରିକି ସେ ତାମରଙ୍କୁ ଡାକୁଛନ୍ତି ତାର ସେବା କରିବା ପାଇଁ, ଆଉ ସେଇ ଆଳରେ ତାଙ୍କୁ ଏକୁଟିଆ ପାଇକି ବଳାତ୍କାର କରୁଛନ୍ତି। ଏ ପାଖରେ ଦାଉଦ ନିଜର ପାପକୁ ଢାଙ୍କିବା ପାଇଁ ସେ ବତ୍ସବାର ସ୍ୱାମୀ ଉରିୟଙ୍କୁ ହତ୍ୟା କରିବା ପାଇଁ ଗୁପ୍ତରେ ଚକ୍ରାନ୍ତ କରୁଛନ୍ତି। ଆର ପାଖରେ ତାଙ୍କର ପିଲାମାନଙ୍କ ମଧ୍ୟରେ ସେଇ ପ୍ରକାର କାର୍ଯ୍ୟ ହିଁ ଘଟୁଛି। ତାମରର ଭାଇ ଅବସାଲମ ଯେତେବେଳେ ସେ କଥା ଜାଣିଲା, ସେ ଅମ୍ନୋନକୁ ହତ୍ୟା କରିବା ପାଇଁ ସେ ମଧ୍ୟ ଚକ୍ରାନ୍ତ କଲା ଆଉ ସେ ମଧ୍ୟ ହତ୍ୟା କଲା। ଏ ପାଖରେ ଦାଉଦ ଯେପରି ନିଜ ଦୋଷ ସକାଶେ ଅନୁତାପ କରନ୍ତି, ସେଥିପାଇଁ ନାଥନ ଭବିଷ୍ୟତ ବକ୍ତାଙ୍କୁ ପରମେଶ୍ୱର ପଠେଇଲେ ଏବଂ ନାଥନ ଭବିଷ୍ୟତ ବକ୍ତା ଗୋଟିଏ ଦୃଷ୍ଟାନ୍ତ କହିକି ଦାଉଦଙ୍କର ଦୋଷ ତାହାଙ୍କୁ ଦେଖେଇଦେଲେ। ଏଇଟା ଏ ପ୍ରକାର ପ୍ରାୟ ଦାଉଦ ପାପ କରିବାର ବର୍ଷେ ବା ଦେଢ଼ ବର୍ଷ ପରର କଥା। ଶିଶୁଟି ଜନ୍ମ ନେଇଛି, ସେଇ ପର୍ଯ୍ୟନ୍ତ ଦାଉଦ ନିଜର ପାପକୁ ଢାଙ୍କିବାର ପ୍ରୟାସରେ ଅଛନ୍ତି ଏବଂ କୌଣସି ମତେ ତାକୁ ନିଜେ ହିଁ ଚେଷ୍ଟା କରୁଛନ୍ତି ପାପକୁ ଲୁଚେଇକି ରଖିବା ପାଇଁ, ଯେମିତି ଅନ୍ୟମାନେ କେହି ଜାଣିବେ ନାହିଁ। ସବୁକିଛି ଗୁପ୍ତରେ ଚକ୍ରାନ୍ତ ହେଉଛି। ଏ ପାଖରେ ଉରିୟ ମରିସାରିଛି ଆଉ ବହୁତ କିଛି ଘଟିଛି। ଦାଉଦ ଭାବୁଛନ୍ତି ଯେ କେହି ଜାଣନ୍ତି ନାହିଁ, କିନ୍ତୁ ସେ ପାଖରେ ନାଥନ ଭବିଷ୍ୟତ ବକ୍ତାଙ୍କୁ ପରମେଶ୍ୱର ପ୍ରେରଣା କଲେ, ଯାଅ, ଦାଉଦଙ୍କୁ ଚେତାବନୀ ଦିଅ, ତାଙ୍କୁ ଅନୁଯୋଗ କର। କିନ୍ତୁ ସେ ତ ରାଜା, ଜଣେ ରାଜାଙ୍କୁ ଅନୁଯୋଗ କରିବା ସହଜ ବିଷୟ ନୁହେଁ। ଭାବବାଦୀ ହେଲେ ହେଁ ଇଏ ଭୟ କରୁଛନ୍ତି। ସେଥିପାଇଁ ସେ ଗୋଟେ ଉପାୟ ପାଞ୍ଚିଲେ। ମୁଁ ଗୋଟେ କାହାଣୀ କହିବି ଏବଂ ସେ କାହାଣୀର ପ୍ରତିକ୍ରିୟାରେ ମୁଁ ଦାଉଦଙ୍କୁ ତାଙ୍କର ଦୋଷକୁ ଦେଖେଇଦେବି। ଆଉ ସେ ଏ ପ୍ରକାର ଆସି ଦାଉଦଙ୍କ ସମ୍ମୁଖରେ ଠିଆ ହେଉଛନ୍ତି ଏବଂ ଦାଉଦଙ୍କୁ କାହାଣୀ କହୁଛନ୍ତି। ସେ କହୁଛନ୍ତି, ମହାରାଜ, ଜଣେ ଗରିବ ଲୋକ ଥିଲା, ତାର ଗୋଟେ ଛୋଟ ମେଷ ବତ୍ସ ଥିଲା। ସେ ତାକୁ ନିଜର କନ୍ୟା ଭାବରେ ପ୍ରତିପାଳନ କଲା, ବଡ଼ ସ୍ନେହରେ ବଢ଼େଇଲା ଆଉ ତାକୁ ନିଜର ପ୍ରାଣ ପରି ପ୍ରେମ କଲା। ସେଇ ମେଷ ବତ୍ସଟି ଧୀରେ ଧୀରେ ବଢୁଥିବା ସମୟରେ ସେଇ ନଗରରେ ଜଣେ ବଡ଼ ଧନୀ ଲୋକ ବାସ କରୁଥିଲା।
ଏ ଧନୀ ଲୋକର ଅନେକ ମେଷପଲ ଅଛି। ଦିନେ ଏ ଧନୀ ଲୋକର ଘରକୁ ତାର କିଛି ଅତିଥି ଆସିଲେ। ଆଉ ସେଥିପାଇଁ ସେ ଅତିଥିମାନଙ୍କୁ ପରସିବା ପାଇଁ, ସେମାନଙ୍କର ଆତିଥ୍ୟ ସତ୍କାର କରିବା ପାଇଁ ସେ ନିଜର ଅନେକ ମେଷପଲ ମଧ୍ୟରୁ ଗୋଟିଏ ମେଷକୁ ନେଇକି ମାରିକି ମାଂସ ରାନ୍ଧିବା ବଦଳରେ ସେ କ'ଣ କଲା? ସେଇ ଯୋଉ ଦରିଦ୍ର ଲୋକର ଗୋଟିଏ ଛୋଟ ମେଷ ବତ୍ସଟି ଅଛି, ତାକୁ ହିଁ ଛଡ଼େଇ ନେଲା ଏବଂ ତାକୁ ମାରିକି ନିଜର ଅତିଥିମାନଙ୍କର ଆତିଥ୍ୟ କଲା। ଦାଉଦ ରାଜା ଏ କଥା ଶୁଣିବା ମାତ୍ରେ ଏହାକୁ ସେ କାହାଣୀ ବୋଲିକି ବୁଝିଲେ ନାହିଁ, ଏହା ବାସ୍ତବ ଘଟଣା ବୋଲିକି ସେ ଭାବିଲେ ଏବଂ ବଡ଼ ଜୋରରେ ରାଗିଗଲେ ଆଉ କହିଲେ, ମୋର ରାଜ୍ୟରେ ଯଦି ଏମିତିକା କୌଣସି ଦୋଷୀ ଅଛି, ସେ ନିତାନ୍ତ ହତ ହବ, ତା ପାଇଁ ମୃତ୍ୟୁଦଣ୍ଡ ହିଁ ଅଛି। ଯେମିତି ରାଜାଙ୍କ ପାଟିରୁ, ଆଉ ସାଧାରଣତଃ ରାଜାମାନଙ୍କ ପାଟିରୁ ଯେତେବେଳେ ସେମାନେ ବିଚାର ଏବଂ ଦଣ୍ଡାଜ୍ଞାନ କଥା କହନ୍ତି, ସେମାନେ ସେ ପ୍ରକାର ପ୍ରକାଶ କରନ୍ତି। ଆଉ ତାଙ୍କ ପାଟିରୁ ଯାହା ବାହାରିଗଲା ସେଟା ହେଉଛି ନିୟମ, ସେଟା ହେଉଛି କାର୍ଯ୍ୟକାରୀ ହବାକୁ ହବ ହିଁ ହବ। ଆଉ ଯେମିତି ସେ କହିଦେଲେ, ଦାଉଦ କହିଦେଲେ ଯେ ସେ ଲୋକଟି ନିତାନ୍ତ ମୃତ୍ୟୁଦଣ୍ଡ ଯୋଗ୍ୟ, ସେ ମରିବ। ଆଉ ସେତେବେଳେ ନାଥନ ସାଙ୍ଗେ ସାଙ୍ଗେ ଦାଉଦଙ୍କ ଆଡ଼କୁ ଆଙ୍ଗୁଠି ଦେଖେଇ କହିଲେ, ସେହି ବ୍ୟକ୍ତି ଆପଣ ଅଟନ୍ତି। ଦାଉଦଙ୍କ ମୁଣ୍ଡରେ ଯେମିତିକି ଚଡ଼କ ପଡ଼ିଲା। ସେ ହୁଏତ ରାଗିକି ଠିଆ ହେଇକି ସେ କଥା କହିଥିବେ ଏବଂ ହଠାତ୍ ବସି ପଡ଼ିଲେ ମୁଣ୍ଡ ତଳକୁ କରିକି। ସେ ବୁଝିଗଲେ କୋଉ ବିଷୟରେ ନାଥନ ଭବିଷ୍ୟତ ବକ୍ତା ତାହାଙ୍କୁ ସୂଚଉଛନ୍ତି, ଜଣାଉଛନ୍ତି, ଅନୁଯୋଗ କରୁଛନ୍ତି। ଉରିୟଙ୍କର ସ୍ତ୍ରୀକୁ ସେ ଜବରଦସ୍ତ ନେଇ ଆସିଲେ, ଉରିୟଙ୍କୁ ମାରିକି ସେ ସ୍ତ୍ରୀ ସହିତ ବ୍ୟଭିଚାର କଲେ ନିଜର ସ୍ୱାର୍ଥ ସିଦ୍ଧି ନିମନ୍ତେ। ଏହାଦ୍ୱାରା କେତେ ବଡ଼ ଦୋଷ କରିଛନ୍ତି। ଆଉ ୟାର ଦଣ୍ଡ କ'ଣ? ଯେମିତି ରାଜା କହିଲେ ମୃତ୍ୟୁଦଣ୍ଡ। ଦାଉଦ ନିଜର ଦୋଷକୁ ଦେଖିଲେ, ଅଙ୍ଗୀକାର କଲେ, କହିଲେ, ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛି। ଆଉ ସେତେବେଳେ ପରମେଶ୍ୱର ପୁଣି ଥରେ ନାଥନ ଭାବବାଦୀ ଦେଇକି ହିଁ ଦାଉଦଙ୍କୁ କହିଲେ, ଈଶ୍ୱର ମଧ୍ୟ ତୁମକୁ କ୍ଷମା କରୁଅଛନ୍ତି, ଯେହେତୁ ତୁମେ ନିଜର ଦୋଷକୁ ମାନିଲ। ଭାଇ ଭଉଣୀମାନେ, ସମସ୍ତେ ତ ପାପ କରିଛୁ। ଏହା ଆମମାନଙ୍କର ସ୍ୱଭାବରେ ଅଛି, ଏହା ଆମମାନଙ୍କର କାର୍ଯ୍ୟକଳାପରେ, କଥାବାର୍ତ୍ତାରେ, ଆଚରଣରେ ସବୁବେଳେ ପ୍ରକାଶିତ ହେଉଛି। ଏ ପୃଥିବୀରେ କେହି ଜଣେ ବି ଧାର୍ମିକ ନାହାନ୍ତି, ସମସ୍ତେ ପାପ କରିଅଛନ୍ତି ଏବଂ ପାପର ଦଣ୍ଡ ହେଉଛି ମୃତ୍ୟୁ। ମାତ୍ର ନିଜର ପାପ ଦୋଷକୁ ରିଏଲାଇଜ କରିବା, ହୃଦବୋଧ କରିବା ଏବଂ ତାକୁ ମାନି ନେବା ଯେ ଏଇଟା ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ଏବଂ ଲୋକମାନଙ୍କ ବିରୁଦ୍ଧରେ କରିଅଛି, ମୁଁ ଦୋଷ କରିଅଛି, ସେଥିପାଇଁ ଅନୁତପ୍ତ ହେବା, ମନ ପରିବର୍ତ୍ତନ କରିବା ଏବଂ ଈଶ୍ୱରଙ୍କ ଠାରେ କ୍ଷମା ମାଗିବା, ସେଇଟା ଜରୁରୀ ଅଟେ, ଯେଉଁଟାକି ଦାଉଦ କରିଥିଲେ। ଗୀତ ସଂହିତାରେ ଦୁଇଟି ଗୀତ ଦାଉଦ ଲେଖିଅଛନ୍ତି। ଆଉ ଏଇ ଦୁଇଟି ଗୀତ ତାଙ୍କର ଏଇ ଘଟଣାକୁ କେନ୍ଦ୍ର କରି ଯେଉଁ ଅନୁତାପ କରିଥିଲେ, ସେ ଅନୁତାପର ଗୀତ ଅଟେ ଗୀତ 32 ଏବଂ ଗୀତ 51। ଗୀତ 32ରେ ସେ କୁହନ୍ତି, ସଦାପ୍ରଭୁ ଯାହାର ଅପରାଧକୁ ଆଚ୍ଛାଦନ କରନ୍ତି, ଯାହାର ପାପକୁ କ୍ଷମା କରନ୍ତି, ସେ ଲୋକ ଧନ୍ୟ। ଏଇଠି ଦାଉଦ ନିଜର ପାପକୁ ନିଜେ ଢାଙ୍କିବା ପାଇଁ ପ୍ରସ୍ତୁତ କରୁଥିଲେ ବା ନିଜେ ଢାଙ୍କିବା ପାଇଁ ଚେଷ୍ଟା କରୁଥିଲେ, ଢାଙ୍କି ପାରିଲେ ନାହିଁ। ପାପକୁ ଆପଣ ଲୁଚେଇ ପାରିବେ ନାହିଁ। ଯେତେ ପ୍ରକାର ଆଚ୍ଛାଦନ ନେଇକି ତାକୁ ଆଚ୍ଛାଦିତ କରିବା ପାଇଁ ଚେଷ୍ଟା କଲେ ବି, ଘୋଡ଼େଇ ରଖିବା ପାଇଁ ଚେଷ୍ଟା କଲେ ବି ରଖିପାରିବେ ନାହିଁ। ପାପ ଦିନେ ଆପଣଙ୍କୁ ଧରିବ। ଦାଉଦ ବିଫଳ ହେଲେ, କିନ୍ତୁ ଦାଉଦ ଯେତେବେଳେ ମାନିନେଲେ, ସେତେବେଳେ ପରମେଶ୍ୱର ତାହାଙ୍କୁ କ୍ଷମା କଲେ। ଯେଉଁ ପରମେଶ୍ୱର କହନ୍ତି, ତୁମ୍ଭର ପାପ ସିନ୍ଦୁର ପରି ରକ୍ତବର୍ଣ୍ଣ ହେଲେ ହେଁ ତାହା ହିମ ପରି ଶୁଭ୍ରବର୍ଣ୍ଣ ହେବ, ଅର୍ଥାତ୍ ତୁମର ପାପ କ୍ଷମା କରାଯିବ। କିନ୍ତୁ ସର୍ତ୍ତ ହେଉଛି କ'ଣ? ଅନୁତାପ କରିକି ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ନିକଟକୁ ଫେରି ଆସିବା ଦରକାର ଏବଂ ତାଙ୍କ ନିକଟରେ କ୍ଷମା ମାଗିବା ଦରକାର। କାରଣ ସେ ହିଁ ଆମମାନଙ୍କର ପାପରୁ ଆମମାନଙ୍କୁ କ୍ଷମା କରିବା ପାଇଁ ଅଧିକାର ତାଙ୍କ ହାତରେ ରହିଛି। ଈଶ୍ୱର ହିଁ କ୍ଷମା କରିପାରନ୍ତି। ଆମମାନେ ମନୁଷ୍ୟ ବିରୁଦ୍ଧରେ ପାପ କଲେ ପରସ୍ପରକୁ କ୍ଷମା ଦେବାର ଆମମାନଙ୍କର ଅଧିକାର ଅଛି, ଆମମାନେ କ୍ଷମା କରିବା ଉଚିତ। କିନ୍ତୁ ସବୁ ପାପର ନିମନ୍ତେ କ୍ଷମା କେବଳ ପରମେଶ୍ୱର କରିପାରନ୍ତି। କାରଣ ଆମମାନଙ୍କର ସମସ୍ତ ପାପ, ସେ ଛୋଟ ହଉ କି ବଡ଼ ହଉ କି ଯାହା କିଛି ହଉ, ସବୁ ପାପ ମୌଳିକ ଭାବରେ ଈଶ୍ୱରଙ୍କ ବିରୁଦ୍ଧରେ ପାପ ଅଟେ। ସେଥିପାଇଁ ପ୍ରତିଟି ପାପ ତାଙ୍କ ଦ୍ୱାରା କ୍ଷମା ହେବା ଆବଶ୍ୟକ। ଆଉ କେତେବେଳେ ତାଙ୍କ ଦ୍ୱାରା କ୍ଷମା ହୁଏ? ଯେତେବେଳେ ଆମମାନେ ଅନୁତାପ କରିକି, ସ୍ୱୀକାର କରିକି କ୍ଷମା ମାଗୁ। ଗୀତ 51 ହେଉଛି ଅନୁତାପ ଏବଂ କ୍ଷମାର ଗୀତ। ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ଯେତେବେଳେ ଆମମାନେ ଆପଣା ଆପଣା ପାପ ସ୍ୱୀକାର କରି ପରିତ୍ୟାଗ କରୁ, କ୍ଷମା ମାଗୁ, ସେତେବେଳେ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କର ପାପ କ୍ଷମା କରନ୍ତି। ସେ ବିଶ୍ୱସ୍ତ ଭାବରେ ଏବଂ ନ୍ୟାୟବାନ ପରମେଶ୍ୱର ଭାବରେ ସେ କ୍ଷମା କରନ୍ତି। ପ୍ରିୟ ବନ୍ଧୁ, ପାପ ହୁଏତ ଆଜି ଆପଣଙ୍କୁ ଗଞ୍ଜଣା ଦଉଛି, ଆପଣ କରିଥିବା ଦୋଷ ଗୁଡ଼ିକ ହୁଏତ ଆପଣଙ୍କୁ କଷ୍ଟ ଦଉଛି, ମନରେ, ହୃଦୟରେ, ଜୀବନରେ, ପରିବାର ମଧ୍ୟରେ ଅସ୍ଥିରତା, ଅଶାନ୍ତି ଆଣୁଛି। ସେ ଅବସ୍ଥା ବଦଳିଯିବ ଯେତେବେଳେ ନିଜର ପାପ ଦୋଷ ମାନିବେ ଏବଂ ଈଶ୍ୱରଙ୍କ ଠାରୁ କ୍ଷମା ମାଗିବେ। ଆଉ ଯଦି ଅନ୍ୟ ପ୍ରତି ଭୁଲ କରିଥାନ୍ତି, ଅନ୍ୟର ବିରୁଦ୍ଧରେ ଦୋଷ କରିଥାନ୍ତି, ସେଇ ବ୍ୟକ୍ତି ବିଶେଷଙ୍କ ଠାରୁ ମଧ୍ୟ କ୍ଷମା ମାଗନ୍ତୁ। ଏବଂ ଯଦି କେହି ଆପଣଙ୍କ ବିରୁଦ୍ଧରେ କିଛି କରିଥାଏ, ତାହେଲେ ତାହାଙ୍କୁ କ୍ଷମା ଦିଅନ୍ତୁ। କ୍ଷମା ହେଉଛି ଏପରି ଏକ ମଲମ ଯାହା ଘାକୁ ସୁସ୍ଥ କରେ, ଶୀଘ୍ର ସୁସ୍ଥ କରେ। ଆମେ ସମସ୍ତେ ଦୋଷୀ ଅଟୁ, ମାତ୍ର ଦୋଷ କ୍ଷମାକାରୀ ପରମେଶ୍ୱର ଜଣେ ଅଛନ୍ତି। ତାହାଙ୍କ ଠାରେ କ୍ଷମା ଅଛି, ସେଥିପାଇଁ ସକଳ ପ୍ରାଣୀ ତାହାଙ୍କୁ ଭୟ କରନ୍ତି। ଆପଣ ଏବଂ ମୁଁ ମଧ୍ୟ ଆଜି ଈଶ୍ୱରଙ୍କର ବାକ୍ୟର ଆଲୋକରେ ଯେତେବେଳେ ନିଜକୁ ଦେଖୁ, ଆମମାନଙ୍କର ଦୋଷ ଦୁର୍ବଳତା, ଆମମାନଙ୍କର ପାପ ଅଯୋଗ୍ୟତା, ଆମମାନଙ୍କର ଅପରାଧ ଅଧର୍ମ ସବୁ, ଅଧାର୍ମିକତା ସବୁ ଦେଖାଯାଏ ଏବଂ ସେଗୁଡ଼ିକ ଈଶ୍ୱରଙ୍କ ପାଦ ତଳେ ଥୋଇଦେବା। ଯେଉଁ ପ୍ରଭୁ ଆପଣାର ରକ୍ତ ଦେଇ ଆମମାନଙ୍କର ସବୁ ପାପରୁ ଆମମାନଙ୍କୁ ପରିଷ୍କାର କରିବା ପାଇଁ ବଳୀକୃତ ହେଲେ, ତାହାଙ୍କ ବଳିଦାନରେ ବିଶ୍ୱାସ କରିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ହୃଦୟ ମଧ୍ୟରେ ସ୍ଥାନ ଦେଇକି ତାହାଙ୍କଠାରେ କ୍ଷମା ମାଗିବା, ସେ ନିଶ୍ଚିତ ରୂପେ ଆମମାନଙ୍କୁ କ୍ଷମା କରିବେ। ସେ ଆପଣଙ୍କର ପାପ ଯେତେ ବଡ଼ ପାପ ହେଇଥାଉ ନା କାହିଁକି, ତାହା ସେ କ୍ଷମା କରିବା ପାଇଁ ପ୍ରସ୍ତୁତ। ଆପଣ କ'ଣ ପ୍ରସ୍ତୁତ ଅଛନ୍ତି କି ଅନୁତାପ କରିକି ସେ ଈଶ୍ୱରଙ୍କ ନିକଟକୁ ଫେରି ଆସିବା ପାଇଁ? ଆଜି ବି ପ୍ରଭୁ ଯୀଶୁ ଅନେଇଛନ୍ତି, ଅପେକ୍ଷା କରିଛନ୍ତି, କିଏ ତାଙ୍କ ନିକଟକୁ ଆସିବ ମନ ପରିବର୍ତ୍ତନ କରି ନିଜର ଦୋଷକୁ ମାନି ନେଇ ସେ ତାଙ୍କୁ କ୍ଷମା କରିବା ପାଇଁ ପ୍ରସ୍ତୁତ। ସେ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ଅନ୍ତଃକରଣରେ ଆତ୍ମାରେ ବିଶ୍ରାମ ଦେବି। ଯୀଶୁ କହିଲେ, ରେ ବତ୍ସ, ତୋର ପାପ କ୍ଷମା କରାଗଲା, ଉଠ, ତୋର ଖଟିଆ ଘେନି ଚାଲ। ଚାରିଜଣ ଲୋକ ଗୋଟେ ପକ୍ଷାଘାତ ରୋଗୀକୁ ତାଙ୍କ ନିକଟକୁ ନେଇ ଆସିଥିଲେ ଏବଂ ସେ ପକ୍ଷାଘାତ ରୋଗୀକୁ ଯୀଶୁ କହିଲେ, ବତ୍ସ, ତୋର ପାପ କ୍ଷମା କରାଗଲା, ଉଠ, ଖଟିଆ ଘେନି ଚାଲ। ତତ୍କ୍ଷଣାତ୍ ସେ ଲୋକ ଉଠିଲା ଏବଂ ଯୋଉ ଖଟରେ ସେ ବୁହା ହେଇକି ଆସିଥିଲା, ସେ ଖଟ ବୋହିକି ବୀରଦର୍ପରେ ଚାଲିଗଲା। ପାପ କ୍ଷମା କରିବାର ଅଧିକାର ପ୍ରଭୁ ଯୀଶୁଙ୍କ ଠାରେ ଅଛି, କାରଣ ସେ ହିଁ ପ୍ରତ୍ୟେକଙ୍କର ପାପ ନିମନ୍ତେ ବଳି ସ୍ୱରୂପ ନିଜକୁ ଉତ୍ସର୍ଗ କରିଅଛନ୍ତି, କ୍ରୁଶରେ ବଳିଦାନ ହେଇଛନ୍ତି, ମୃତ୍ୟୁବରଣ କରିଅଛନ୍ତି, କିନ୍ତୁ ମରଣରେ ସେ ବନ୍ଧା ହେଇକି ରହିଲେ ନାହିଁ। ତାଙ୍କର ବଳିଦାନ ଯେତେବେଳେ ସ୍ୱର୍ଗରେ ଗୃହୀତ ହେଲା, ସେ ତୃତୀୟ ଦିବସରେ ମୃତ୍ୟୁକୁ ଜୟ କରିକି ପୁନରୁତ୍ଥିତ ହେଇକି ଉଠିଲେ। ପ୍ରକୃତ ପାପ କ୍ଷମା କରିବାର ଅଧିକାର, ପରିତ୍ରାଣ ମୁକ୍ତି ଦେବାର ଅଧିକାର କେବଳ ତାହାଙ୍କ ଠାରେ ଅଛି। ସେଥିପାଇଁ ବାକ୍ୟରେ ଲେଖା ଅଛି, ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଆଜି ହିଁ ସମୟ, ଆଜି ହିଁ ସୁଯୋଗ। ନିଜର ଭୁଲ ଦୋଷକୁ ପ୍ରଭୁଙ୍କ ନିକଟରେ ମାନି ନିଅନ୍ତୁ। କୁହନ୍ତୁ, ହେ ପ୍ରଭୁ, ମୁଁ ତୁମ ବିରୁଦ୍ଧରେ ପାପ କରିଛି, ମୋର ପାପ ମୋତେ ବିନାଶ ଆଡ଼କୁ ନେଇଯାଉଛି, ମୁଁ କେଡ଼େ ଅଜ୍ଞାନ ଭାବରେ ମୁଁ ପାପ କରି କରି ଚାଲିଛି, ମୋତେ କ୍ଷମା କର। ମୁଁ ଏଣିକି ଆଉ ତୁମ ବିରୁଦ୍ଧରେ ଦୋଷ କରିବି ନାହିଁ ପ୍ରଭୁ, ମୋର ପାପ ଅଧର୍ମ ମାର୍ଜନା କର, ମୋତେ ତୁମ ରକ୍ତରେ ଧୋଇ ପରିଷ୍କାର କରିଦିଅ। ମୋତେ ତୁମର ଗୋଟେ ସନ୍ତାନ ଭାବରେ ଗ୍ରହଣ କର। ଆଜିଠାରୁ ତୁମେ ମୋ ହୃଦୟରେ ବାସ କର ଏବଂ ମୋର ପ୍ରଭୁ ଭାବରେ ତୁମେ ମୋ ଠାରେ ରୁହ। ମୁଁ ତୁମର ପଛେ ପଛେ ଚାଲିବି, ମୁଁ ତୁମ କଥା ମାନିବି, ମୁଁ ତୁମ ସେବା କରିବି। ଏହି ସମର୍ପଣର ପ୍ରାର୍ଥନା ସରଳ ହୃଦୟରେ ବିଶ୍ୱାସର ସହିତ ପ୍ରଭୁଙ୍କ ନିକଟରେ କରନ୍ତୁ। ପ୍ରଭୁ ଆପଣଙ୍କ ଜୀବନରେ ଅଲୌକିକ କାର୍ଯ୍ୟ ସାଧନ କରିବେ। ପାପର ବୋଝ, ପାପର ଦଣ୍ଡ ଏବଂ ଭୟ ଏସବୁ ଦୂର ହେବ। କ୍ଷମା, ଶାନ୍ତି ଏବଂ ଜୀବନ ଆପଣ ଅନୁଭବ କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଆଲୋଚନା ଆମେ ଏଇଠି ଶେଷ କରିବା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମମାନେ ଏ ଦ୍ୱିତୀୟ ସାମୁଏଲ ପୁସ୍ତକର ଆଉ ଯେଉଁ ବାକି ଅଂଶକୁ ଧ୍ୟାନ କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।